ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁତ ସାରା ନ୍ୟୁଜ୍ ଅପଡେଟ୍ ଅଛି 3/2/2023ରେ। ତ ଅଫିସିଆଲି ବହୁତ ସାରା ଅପଡେଟ୍ ଅଛି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଓପିଏସ୍କୁ ନେଇ ମଧ୍ୟ ଆପଣମାନେ ଜାଣନ୍ତି, ଯେଉଁ ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ଏହା ବ୍ୟତୀତ ଯେଉଁମାନେ ଇନିସିଆଲ୍ ଯେଉଁ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନଙ୍କର ଯେଉଁ କଥା କୁହାଯାଇଛି, requested to stop the process of renewal of service and initial appointment under School and Mass Education Department. Complete video ଦେଖିବେ, ସବୁକିଛି ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମରେ ଇଏ ଲେଟର ରହିଛି ଆପଣଙ୍କର ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ଭୁବନେଶ୍ୱର, NPS ବା New Pension Scheme Secondary School Teacher Association ତରଫରୁ। ଡେଟ୍ ରହିଛି 2/2/2023, ଅର୍ଥାତ୍ ଫେବୃଆରୀ 2 ତାରିଖରେ। ଏବଂ ଇଏ ଲେଟର ଯାଇଛି to the Commissioner cum Secretary, School and Mass Education Department, Odisha, Bhubaneswar. ଅର୍ଥାତ୍ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯିଏ ସଚିବ ଅଛନ୍ତି, ତାଙ୍କ ପାଖକୁ ଚିଠି ଯାଇଛି। ସବଜେକ୍ଟରେ କ୍ଲିୟରଲି କୁହାଯାଇଛି, requested to stop the process of renewal of service of initial appointment under School and Mass Education Department. ଅର୍ଥାତ୍ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଯେଉଁମାନେ ଇନିସିଆଲ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନଙ୍କର ରିନ୍ୟୁଆଲ୍ ପ୍ରୋସେସ୍କୁ ବନ୍ଦ କରିବା ପାଇଁ। କାରଣ ଏଠି କ୍ଲିୟରଲି ମେନସନ୍ କରାଯାଇଛି, ଦେଖନ୍ତୁ, "We on behalf of NPS Secondary School Teacher Association have the honour of draw your kind attention to lay the following few lines of your kind consideration and sympathetic favourable orders." ଯେଉଁଥିରେ କି ଆପଣମାନେ ଦେଖିପାରୁଛନ୍ତି, ଆପଣମାନେ ଜାଣନ୍ତି ଯେ ରିସେଣ୍ଟଲି ଆପଣଙ୍କର ଯେଉଁ ସମସ୍ତ ଡିଓମାନଙ୍କୁ ଚିଠି ଜାରି କରାଯାଇଥିଲା ଏବଂ ଯେଉଁଥିରେ କି କଣ୍ଟ୍ରାକ୍ଚୁଆଲ ଏବୋଲିସ୍ ପରେ ଯେଉଁ କଥା କୁହାଯାଇଥିଲା ଯେ ରେଗୁଲାର ଅର୍ଡ଼ର ସେମାନେ ଯଥାଶୀଘ୍ର ପାଇବେ। ତ it means ଯଦି ଦେଖିବେ ତାହେଲେ ଆପଣଙ୍କର ଦେଖନ୍ତୁ, ଖୋର୍ଦ୍ଧା ଡିଓ ବା ଖୋର୍ଦ୍ଧାର ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି, issue an order for the renewal of the service of initial appointment per order number ରହିଛି 1690, 1/2/2023ରେ ଅର୍ଡ଼ର ଜାରି କଲେ, which is creating confusion and mental harassment among the initial appointment of all Odisha Teacher Association. କାହିଁକି ନା ଆପଣମାନେ ଜାଣନ୍ତି ଯେ addition of 6 year contractual service with six national increment in favour of contractual teacher increment for 2004ରୁ 2013, regularize the initial appointment engage on 2013ରୁ 2022। ସେଥିପାଇଁ ବର୍ତ୍ତମାନ ସମୟରେ ରିନ୍ୟୁଆଲ୍ ପ୍ରୋସେସ୍କୁ ବନ୍ଦ କରିବା ପାଇଁ କୁହାଯାଇଛି। ସବୁଠାରୁ ବଡ଼ କଥା ଦେଖନ୍ତୁ, ଓଡ଼ିଶା ନିଯୁକ୍ତି ସେବା ଗ୍ରୁପ୍ ବି ରୁଲ୍ସରେ ବର୍ତ୍ତମାନ ସମୟରେ ସଂଶୋଧନ ହେଇଛି। ଭୁବନେଶ୍ୱର, 2/2ର ଓଡ଼ିଶା ନିଯୁକ୍ତି ସେବା ଗ୍ରୁପ୍ ବି ରୁଲ୍ 1990କୁ ରାଜ୍ୟ ସରକାର ସଂଶୋଧନ କରିଛନ୍ତି। କନିଷ୍ଠ ନିଯୁକ୍ତି ଅଧିକାରୀ, ମିନିଷ୍ଟ୍ରିଆଲ ଅଫିସର, ନିଯୁକ୍ତି ନିର୍ଦ୍ଦେଶାଳୟ ପ୍ରଶାସନ ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କର ନିଯୁକ୍ତି ବ୍ୟବସ୍ଥାରେ ସାମାନ୍ୟ ପରିବର୍ତ୍ତନ ଆସିଛି, ଯେଉଁଥିରେ କି ନୂତନ ସଂଶୋଧନ ଅନୁଯାୟୀ ଯୋଗ୍ୟ ଅଧିକାରୀମାନଙ୍କର ଏକ କମନ୍ ଗ୍ରେଡେସନ୍ ଲିଷ୍ଟ ପ୍ରସ୍ତୁତ କରାଯିବ। ଏଣିକି ଗ୍ରୁପ୍ ବିରେ ଆପଣଙ୍କର କମନ୍ ଗ୍ରେଡେସନ୍, ଏଠି ପୁରା କ୍ଲିଅରଲି ଲେଖିଦିଆଯାଇଛି, ଦେଖନ୍ତୁ ଯେ ଗୋଟିଏ କମନ୍ ଗ୍ରେଡେସନ୍ ଲିଷ୍ଟ ପ୍ରସ୍ତୁତ କରାଯିବ। ନିଯୁକ୍ତି ମିଳିଥିବା ତାରିଖ ଓ ପଦବୀକୁ ଆଧାର ଭାବେ ନେଇ ଶ୍ରେଣୀ ନିର୍ଦ୍ଧାରଣ ହେବ। ପ୍ରତିବର୍ଷ ଜାନୁଆରୀ 1 ସୁଦ୍ଧା ତାଲିକା ପ୍ରସ୍ତୁତ ରହିବ। ବୟସାଧିକ ବ୍ୟକ୍ତିଙ୍କୁ ପ୍ରାଥମିକତା ଦିଆଯିବ। ଅତି କମ୍ରେ ଯେଉଁ କଥାଟା କୁହାଯାଇଛି ଯେ ଆପଣଙ୍କର 50% ପଦବୀ ସିଧାସଳଖ ନିଯୁକ୍ତି ଦ୍ୱାରା ପୂରଣ କରାଯିବ। ଅର୍ଥାତ୍ ଯେଉଁମାନେ ଅଧିକ ବୟସ ହୋଇଥିବ ଏବଂ ଯେଉଁମାନେ ଆପଣଙ୍କର ଜାଣନ୍ତି ଯେ କାର୍ଯ୍ୟରତ କର୍ମଚାରୀ ମଧ୍ୟ ଯାହାକି ପରିବର୍ତ୍ତନ ରୁଲ୍ସରେ ଆସିଛି ଏବଂ ନୂଆ ସଂଶୋଧନ ଅନୁଯାୟୀ ଯୋଗ୍ୟ ଯେଉଁମାନେ ଅଧିକାରୀ ରହିବେ, ସେମାନଙ୍କୁ କମନ୍ ଗ୍ରେଡେସନ୍ ଲିଷ୍ଟ ପ୍ରସ୍ତୁତ କରାଯିବ। ଅର୍ଥାତ୍ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲା ଯେ କମନ୍ ଗ୍ରେଡେସନ୍ ଲିଷ୍ଟ ହେବ, ଠିକ୍ ଅଛି। ତାପରେ ଯଦି ଆପଣମାନେ ଦେଖିବେ, ଏଠି କ୍ଲିୟରଲି ଲେଖାଯାଇଛି, ଏକକ ପ୍ରତିଯୋଗିତା ଭିତ୍ତିକ ପରୀକ୍ଷାର ଫଳାଫଳ ଆଧାରରେ ନିଯୁକ୍ତି ଦିଆଯିବ। ଆପଣମାନେ ଜାଣନ୍ତି, ବର୍ତ୍ତମାନ ଯେଉଁ ସବୁ ନିଯୁକ୍ତି ଆସୁଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଯେକୌଣସି ରିକ୍ରୁଟମେଣ୍ଟର, ତ ଏକକ ପ୍ରତିଯୋଗିତା ପରୀକ୍ଷା ଫଳ ଆସିବ। ବଳକା ପଦବୀକୁ ପଦୋନ୍ନତି ଆଧାରରେ ପୂରଣ କରାଯିବ ବୋଲି ସଂଶୋଧନ ସର୍ତ୍ତରେ ଉଲ୍ଲେଖ ରହିଛି। ଅର୍ଥାତ୍ ଯେଉଁ ପଦବୀ ବଳକା ରହିଛି, ସେ ସବୁ ପଦବୀ ସଂଶୋଧିତ ଆରରେ ଆପଣଙ୍କର ପୂରଣ କରାଯିବ। ସେହିଭଳି ପଦୋନ୍ନତି ପଦକୁ ଉତ୍ତୀର୍ଣ୍ଣ ହେଉଥିବା ପ୍ରାର୍ଥୀମାନେ ଗ୍ରାଜୁଏଟ୍ ହୋଇଥିବା ଦରକାର, ନିଜ ପଦବୀରେ ଅତି କମ୍ରେ 3 ବର୍ଷ କାର୍ଯ୍ୟ କରିଥିବେ। ସେହିଭଳି ପଦୋନ୍ନତି ପାଇଁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଅନୁମୋଦନ ଆବଶ୍ୟକ ହେବ ବୋଲି ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରି ଆଜି ପ୍ରକାଶ କରାଯାଇଛି। ସେମିତି ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର, ସମଗ୍ର ଶିକ୍ଷା, ଯାଜପୁର ତରଫରୁ ଇଏ 3/2/2023ର letter, issue of standard operating process SOP guideline concern conduct of summative assessment 2023 class 1ରୁ V3I ପାଇଁ ବର୍ତ୍ତମାନ ସମୟରେ ଗାଇଡ଼ଲାଇନ୍ ଜାରି କରାଯାଇଛି। କିନ୍ତୁ ଦେଖନ୍ତୁ, ଆପଣମାନେ ଯଦି ଦେଖିବେ ଓଲ୍ଡ ପେନ୍ସନ୍ ସ୍କିମ୍ ମୁଁ ଦେଖେଇବି। ଦେଖନ୍ତୁ, ଆପଣଙ୍କୁ ପୁରା କହିଛି ସବୁବେଳେ official letter, Government of Sikkim Committee for the ଯାହାକି ଆପଣଙ୍କର restoration of the old pension system ଗାଙ୍ଗଟକରେ ଅଲରେଡ଼ି ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ହେଲା। କିନ୍ତୁ ଓଡ଼ିଶା କଥା ଯଦି ଦେଖିବା, ସବୁ ସରକାରୀ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ପାଇଁ ଦାବି। କେନ୍ଦ୍ର ଓ ରାଜ୍ୟ ସରକାରୀ କର୍ମଚାରୀ ଶିକ୍ଷକଙ୍କର ମିଳିତ କନଭେନସନ୍। ସ୍ଥାନ ରହିଛି ଆପଣଙ୍କର ଭାରତୀୟ ବିଦ୍ୟା ଭବନ, କେଶରୀ ହଲ୍ ପଛପଟ, ଭୁବନେଶ୍ୱରରେ। କେବେ ନା 5/2/2023 ରବିବାର, ଅର୍ଥାତ୍ 5 ତାରିଖରେ ଫାଇନାଲି ବୈଠକ ବସୁଛି। ସମୟ ରହୁଛି 11ଟାରେ, ଯେଉଁଥିରେ କ୍ଲିୟରଲି ଲେଖାହେଇଛି ଦେଖନ୍ତୁ, କର୍ମଚାରୀଙ୍କର ସ୍ୱାର୍ଥକୁ ଆଗେ ଆଗରେ ରଖି ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱିତ ସମିତି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଆସୁଅଛି। ନୂଆ ଦରମା ଅନୁଯାୟୀ ବର୍ଦ୍ଧିତ ଦରମା, ଘର ଭଡ଼ା ଦେବା, ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଯୋଗ୍ୟତା।
ଅନୁଯାୟୀ 2200 ଗ୍ରେଡ୍ ପେ ବୃଦ୍ଧି କରିବା, ଅନୁକମ୍ପାମୂଳକ ନିଯୁକ୍ତି ପୁନଃ ପ୍ରଚଳନ କରିବା, ସମସ୍ତ ଠିକା ନିଯୁକ୍ତିପ୍ରାପ୍ତ କର୍ମଚାରୀଙ୍କୁ ସ୍ଥାୟୀ କରିବା, ଖାଲି ଥିବା ସମସ୍ତ ପଦବୀକୁ ପୂରଣ କରିବା, ସମସ୍ତଙ୍କ ପୁରୁଣା ପେନ୍ସନ୍ ଲାଗୁ କରିବା, ଅଷ୍ଟମ ବେତନ କମିଶନ ଗଠନ କରିବା ପାଇଁ, ମହଙ୍ଗା ଭତ୍ତା ବୃଦ୍ଧି କରିବା ପାଇଁ ବର୍ତ୍ତମାନ ସମୟରେ ପୁଣି ବୈଠକ ବସୁଛି ଏବଂ 5 ତାରିଖ ଦିନ ଆପଣଙ୍କର ଡିସାଇଡ୍ ହେବ। ତେବେ ସବୁଠାରୁ ବଡ଼ କଥା ଯଦି ଆପଣମାନେ ଦେଖିବେ ଯେ ବିଭିନ୍ନ ରାଜ୍ୟରେ ଓଲ୍ଡ ପେନ୍ସନ୍ ସ୍କିମ୍, ଦେଖନ୍ତୁ ମୁଁ ଦେଖାଉଛି ଆପଣଙ୍କ ଅଫିସିଆଲ ନୋଟିସ୍, ଯାହାକି Restoration of the old pension scheme ଗାଙ୍ଗଟକରେ already ଲାଗୁ ହୋଇଛି। ତେଣୁ ରାଜ୍ୟ ସରକାରଙ୍କ ଉପରେ ବର୍ତ୍ତମାନ ଚାପ ପଡ଼ୁଛି ଏବଂ ଯେହେତୁ ଅନ୍ୟ ରାଜ୍ୟଗୁଡ଼ିକରେ ଆଲୋଚନା ହୋଇଛି ବା ଲାଗୁ ହୋଇଛି, ଆମ ରାଜ୍ୟରେ ମଧ୍ୟ ଯଥାଶୀଘ୍ର ଲାଗୁ ହେବ। ତେବେ ବର୍ତ୍ତମାନ ସମୟରେ ଯାହା ବି ଅଫିସିଆଲ, ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଥିଲା, ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇଲେ। ତେଣୁ ଏଇଭଳି ସବୁବେଳେ ଅଫିସିଆଲ, ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।